ଜୟ କାହିଁ? ଭୂମି, କିଛି କହୁନୁ କାହିଁକି? ଜୟ କୋଉଠି?
ସେ ଆଉ କହିବେ କ'ଣ? କହିବାକୁ ତାଙ୍କ ମୁହଁରେ ତ ଆଉ ଭାଷା ହିଁ ନାହିଁ। ଭୂମି ଭାଉଜର ଏ ଅବସ୍ଥାରୁ ଏତିକି ବୁଝିନିଅ ଯେ ଜୟ ଭାଇ ଆଉ ନାହିଁ। ତାକୁ ତ ଏବେ ଚିଲକି ଶଗୁଣା ଖାଇସାରିଲେଣି।
ଭୂମି, ଭୂମି, ଉଠ ଭୂମି, ଭୂମି, ଆରେ ଉଠା ତାକୁ। ଶିବ କାକା, ତାକୁ ନେଇ ସୋଫାରେ ବସା।
ଭୂମି ଅପା, ଭୂମି ଅପା, କ'ଣ ହେଲା ତମର? ତମେ ହଠାତ୍ ଏମିତି, ଆରେ କ'ଣ ହେଇଛି କିଛି ତ କୁହ।
ଭୂମି, କହ ଭୂମି, କ'ଣ ହେଇଛି କହ, କହ ମତେ ଜୟ କାହିଁ?
କୁହ ଭାଉଜ, ଜୟ ଭାଇ କୋଉଠି ଅଛି?
ଉର୍ମି, ତୁ ଗଲୁ ଟିକେ ଭୂମି ପାଇଁ ପାଣି ନେଇ ଆସ।
ମୁଁ ନେଇ ଆସୁଛି।
ନିଅ ଭୂମି ଅପା, ପିଇଦିଅ।
ନାହିଁ।
ଭୂମି ବେଟା, ଟିକେ ପାଣି ପିଇଦେ, ଟିକେ ବେଟର ଫିଲ୍ କରିବୁ, ମୋ କଥା ମାନ।
ଡାଡି, ଡାଡି, ମୁଁ ମୋ ସ୍ତ୍ରୀର କର୍ତ୍ତବ୍ୟ ଠିକ ସେ କରିପାରିଲିନି। ମୁଁ ଜୟଙ୍କ ସାଙ୍ଗରେ ନ ରହି ତାଙ୍କୁ ସେ ବିପଦରେ ଛାଡ଼ି ଚାଲି ଆସିଲି।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି ଭୂମି। ଜୟକୁ ବିପଦରେ ଛାଡ଼ି ଆସିଛୁ ମାନେ?
ଗୋଟେ ମା ଆଜି ସ୍ତ୍ରୀ ପାଖରେ ହାରିଗଲା ଡାଡି, ହାରିଗଲା। ମୁଁ ଜୟକୁ ସେ ଗୁଣ୍ଡାମାନଙ୍କ ପାଖରେ ଛାଡ଼ି ଆସିବା ପାଇଁ ବାଧ୍ୟ ହେଇଗଲି, କାହିଁକି ନା ପିଲାମାନଙ୍କୁ ଭଲରେ ଭଲରେ ସେ ଜାଗାରୁ ଆଣିବାର ଦାୟିତ୍ୱ ମୋର ଥିଲା। ମୁଁ ଜାଣିନି ଡାଡି, ଜୟଙ୍କ ଅବସ୍ଥା ଏବେ କଣ ଥିବ, ସେ କେମିତି ଥିବେ ଆଉ ସେମାନେ ଜୟଙ୍କ ସାଙ୍ଗରେ କଣ କରିଥିବେ, ମୁଁ କିଛି ବି ଜାଣିନି, କିଛି ବି ଜାଣିନି ଡାଡି। ମୋ ପାଖରେ ଅନ୍ୟ କୌଣସି ଉପାୟ ବି ନଥିଲା।
ନାଇଁ ଭୂମି, ତୁ ଯାହା କରିଛୁ ଠିକ୍ କରିଛୁ। ତୋ ଜାଗାରେ ଯଦି ଅନ୍ୟ କେହି ମା ଥାନ୍ତା, ସିଏ ବି ଠିକ୍ ଏଇଆ କରିଥାନ୍ତା। ତୁ ଯା, ଆରାମ କର। ଜୟର ଟେନସନ୍ ତୁ ନେବା ଦରକାର ନାହିଁ। ମୁଁ ଦେଖୁଛି ସେ କୋଉଠି ଅଛି।
ରିଷି ବେଟା, ଏସବୁ କେମିତି ହେଲା? ତମେ ଦି ଜଣ ଯାକ ତ ରୁମ୍ରେ ଶୋଇଥିଲ ନା, ସେମାନେ ତମକୁ କେମିତି ନେଇଯାଇ ପାରିଲେ?
ସେମାନେ କାଲି ରାତିରେ ରୁମକୁ ଆସିଥିଲେ ପିଇସିମା, ଆଉ ସେମାନେ ସିଦ୍ଧିକୁ କିଡନାପ କରି ନେଉଥିଲେ।
ସେମାନେ ଘର ଭିତରକୁ କେମିତି ପଶିପାରିଲେ? ଏମିତି କେମିତି ସମ୍ଭବ? ସେ ଟାଇମରେ ତ ବାହାରେ ଗାର୍ଡ ଥିଲା, ହେଲେ ସେମାନେ ଘର ଭିତରକୁ କେମିତି ପଶିପାରିବେ?
ସେମାନେ କାହା ସହିତ ଫୋନରେ ବି କଥା ହେଉଥିଲେ, ଯେମିତି ଲାଗୁଥିଲା ସେମାନେ କାହା କଥାରେ ଆମକୁ କିଡନାପ୍ କରିଥିଲେ। ସେମାନେ ମୋତେ ନେବା ପାଇଁ ଆସିଥିଲେ, ରିଷିଙ୍କୁ ନୁହଁ।
ଘର ଭିତରକୁ ସେମାନେ କେମିତି ପଶି ଆସିପାରିବେ? ସିଏ ବି ପୁଣି ଘର ଲୋକଙ୍କ ବିନା ସାହାଯ୍ୟରେ? ଇମ୍ପସିବଲ୍। ତା ମାନେ ଘର ଲୋକ କିଏ ତାକୁ ନିଶ୍ଚୟ ସାହାଯ୍ୟ କରିଛି। ସିଏ କିଏ ହେଇପାରେ?
ବାଇ ଦ ୱେ ଜୟ, ତମେ ଏଇଠି କ'ଣ କରୁଛ? ଏଇଠି ତମର କି କାମ?
ତତେ ନେବା ପାଇଁ ଆସିଛି। ଆଜି ବି ତୋ ଚୁଟିର ସେ ଏକା ବାସ୍ନା ଅଛି। ଆଜି ବି ଘଡ଼ଘଡ଼ି ମାରିଲେ ତୁ ଡରି ଯାଇକି ମୋତେ ଜାବୁଡ଼ି ଧରୁଛୁ। ଏସବୁକୁ ମୁଁ ବହୁତ ମିସ୍ କରୁଥିଲି।
ମୁଁ ବି। ତମେ ମୋ ପାଖରେ ଥିଲେ ମତେ ଏମିତି ଲାଗେ ଯେମିତି ମୋ ପାଖରେ ସବୁ କିଛି ଯାଇନି। ଯୋଉ ବର୍ଷ ମୁଁ ତାଙ୍କ ପାଇଁ ସାବିତ୍ରୀ ବ୍ରତ ନ ରଖିଛି ଆଉ ତାଙ୍କ ସୁଖ ଶାନ୍ତିର କାମନା ନ କରିଛି, ମୁଁ ମୋ ପତିବ୍ରତା ହେବାର ଧର୍ମକୁ କେବେ ବି ଭାଙ୍ଗିନି ବାବା। ତେଣୁ ଆଜି ତମକୁ ମୋ ସିନ୍ଦୁରକୁ ମୋ ପାଖକୁ ଫେରେଇ ଆଣିବାକୁ ହବ ବାବା। ତମକୁ ତାଙ୍କୁ ରକ୍ଷା କରିବାକୁ ପଡିବ। ମୋ ଜୟକୁ ମୋ ପାଖକୁ ଫେରେଇ ଆଣ ବାବା, ଫେରେଇ ଆଣ, ଫେରେଇ ଆଣ ମୋ ଜୟକୁ ବାବା, ଫେରେଇ ଆଣ। ତମେ ପଛେ ମୋ ଜୀବନ ନେଇଯାଅ, ହେଲେ ମୋ ଜୟଙ୍କର କିଛି ବି କ୍ଷତି ହେବାକୁ ଦବନି, କିଛି ବି କ୍ଷତି ହେବାକୁ ଦବନି ସାଇନାଥ। ଯେ ପର୍ଯ୍ୟନ୍ତ ତମେ ମତେ କିଛି ସଂକେତ ନ ଦେଇଛ, ଯେ ପର୍ଯ୍ୟନ୍ତ ତମେ ନ ଜାଣିଛ ଯେ ଜୟଙ୍କର କିଛି ବି ହେଇନି, ସେ ପର୍ଯ୍ୟନ୍ତ ମୁଁ ତମ ସାମ୍ନାରେ ଏମିତି ମୁଣ୍ଡ ପିଟି ଚାଲିଥିବି, ଅଟକିବିନି, ମୋଟେ ଅଟକିବିନି ମୁଁ।
ସଂକେତ ସାଇନାଥ, କେମିତିକା ସଂକେତ? ନାଇଁ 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 ନାଇଁ।
ଭାଉଜ, ତମେ ସେପଟିକି ଯାଅ। ଭାଉଜ, ହସ୍, ଯା ଯା।
ବୋହୁମା, ତମେ ସେପଟକୁ ପଳାଅ ବୋହୁମା। ଏ କାଉ ଗୁଡାକ କୋଉଠୁ ଆସିଲେ କେଜାଣି, ଖୁମ୍ପି ପକେଇବେ ବୋହୁମା। ତମେ ପଳାଅ, ତମେ ସେପଟକୁ ପଳାଅ। ଏଇ ଚୁଲବୁଲି, ଯା ଗଲୁ, ସେ ଡୋର ଦିଏ ଆଗ, ଆଗ ସେ ଡୋର ଦେଇଦିଏ।
ଇଏ ଶୁଭ ସଂକେତ ନୁହଁ, ଇଏ ଅଶୁଭ ସଂକେତ, ଇଏ ଅଶୁଭ ସଂକେତ, ଅଶୁଭ ସଂକେତ, ଇଏ ଅଶୁଭ ସଂକେତ।
ହେ ଭଗବାନ! ବୋହୁମା, ଇଏ ତମର କଣ ହେଲା ବୋହୁମା? ଇଏ ତମର କଣ ହେଲା? ଇଏ ତମର କଣ ହେଲା ବୋହୁମା?
କାକା, କାକା, ଜୟଙ୍କ ଅବସ୍ଥା ଠିକ ନାହିଁ, ଜୟଙ୍କ ଅବସ୍ଥା ଠିକ ନାହିଁ କାକା। ମୋ ସାଇନାଥ ମତେ ସଂକେତ ଦେଇଥିଲେ, ଜୟଙ୍କ ଅବସ୍ଥା ମୋଟେ ଠିକ ନାହିଁ, ତାଙ୍କ ସାଙ୍ଗରେ ନିଶ୍ଚୟ କିଛି ବଡ ଅଘଟଣ ଘଟିଛି। ହଁ କାକା।
ଭାଉଜ, ତମେ କଣ ପାଇଁ ସେମିତି କହୁଛ? ଭାଇଙ୍କ ସାଙ୍ଗରେ ପୋଲିସ ଅଛନ୍ତି, ତାଙ୍କର କିଛି ବି ହବନି। ତମେ ଦେଖିବ, ସିଏ ଭଲରେ ଭଲରେ ଘରକୁ ଫେରି ଆସିବେ। ହଁ।
ହଁ ବୋହୁମା, ଜୟ ବାବାଙ୍କର କିଛି ବି ହବନି, ତମେ ଜମା ବ୍ୟସ୍ତ ହୁଅ ନା, ତାଙ୍କର କିଛି ବି ହବନି।
ନାଇଁ କାକା, ନାଇଁ, ଜୟଙ୍କ ଅବସ୍ଥା ମୋଟେ ଠିକ ନାହିଁ। ମୁଁ କହୁଛି ନା ମୋ ଜୟ ଠିକ ନାହାନ୍ତି ବୋଲି। କାକା, କାକା, ମତେ ଏମିତି ଲାଗୁଛି ଯେମିତି ମୋ ହୃଦୟଟା ଏଠି ଧକ୍ ଧକ୍ କରିବା ବନ୍ଦ କରିଦବ। ମୁଁ ସିନା ବଞ୍ଚିଛି, ହେଲେ ମୋ ଶରୀର ଜିଅନ୍ତା ଶବ ପାଲଟି ଯାଇଛି, ଜିଅନ୍ତା ଶବ ପାଲଟି ଯାଇଛି। କାକା, ମତେ ଏମିତି ଅନୁଭବ ହଉଛି ଯେମିତି
ଚନ୍ଦନ ଭାଇ, ଚନ୍ଦନ ଭାଇ, ଆରେ ଚନ୍ଦନ ଭାଇ କୁଆଡ଼େ ଗଲ? ଚନ୍ଦନ ଭାଇ!
Who the hell ୟାର, ଭଦ୍ରାମି ବି ଜଣା ନାହିଁ, ନନସେନ୍ସ। ତମେ ଏତେ ରାତିରେ ମୋ ଘରକୁ କ'ଣ ପାଇଁ ଆସିଛ? ତମେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ କରିଥିବ। କ'ଣ କରିଛ? ହଁ, ମୁଁ ଭଲ ଭାବରେ ଜାଣିଛି ତମର ନିଶ୍ଚୟ ମୋ ପାଖରୁ କିଛି ଗୋଟେ ହେଲ୍ପ ଦରକାର ଥିବ। This is too much, Rohit, this is too much. Anyway, କୁହ କ'ଣ ଦରକାର?
ଆରେ ନା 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 ଚନ୍ଦନ ଭାଇ, ସେମିତି କିଛି ବି ନୁହେଁ। ମୋର କ'ଣ ଦରକାର, ମୋତେ ସବୁ ମିଳିସାରିଛି। ମୁଁ ଆଜି ବହୁତ ଖୁସି। ଖାଲି ମୁଁ ଖୁସି ନୁହେଁ, ତମ ପାଇଁ ବି ଗୁଡ୍ ନ୍ୟୁଜ୍, ତମେ ବି ଖୁସି ହୁଅ। ତମେ ଯାହା ଚାହୁଁଥିଲ ସେ ତମକୁ ମିଳିବାକୁ ଯାଉଛି ଚନ୍ଦନ ଭାଇ। ସେ ଖୁସିରେ ଆଗ ମୁହଁ ମିଠା କର ଚନ୍ଦନ ଭାଇ।
ଆଗ ଆଁ କଲ, ଆଁ କର, ଆଁ କର, ଆଁ କର।
ଆରେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଖୁସି ଖବରଟା କ'ଣ, ମିଠା କ'ଣ ପାଇଁ? ସିଧା ସିଧା କହିବ।
ଚନ୍ଦନ ଭାଇ, ଆଗ ମୁହଁ ମିଠା କର, ତାପରେ ସବୁ କହିବି। ଆଁ କର।
ଏବେ କହିବ ସେ ଗୁଡ୍ ନ୍ୟୁଜ୍ଟା କ'ଣ?
ଗୁଡ୍ ନ୍ୟୁଜ୍ଟା ହେଲା ଜୟ ଭାଇ ଏ ଦୁନିଆରେ ନାହିଁ।
କ'ଣ କହିଲ? ଆଉ ଥରେ କହିବ।
Jay Patnaik is no more. ଭୂମି ଭାଉଜ ଏବେ କେବଳ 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 ତମର।
ହେ, କ'ଣ ବେକାର କଥା ସବୁ କହୁଛ? ମୋତେ ଲାଗୁଛି ତମ ମୁଣ୍ଡ ବୋଧେ କାମ କରୁନି।
ହଁ ଚନ୍ଦନ ଭାଇ, ମୁଁ ବେକାର କଥା କହୁନି କି ମୋ ମୁଣ୍ଡ ବି ଖରାପ ହେଇନି। ମୁଁ ଏକଦମ ସତ କଥା କହୁଛି। ଆଉ ଏ ସତ କଥାଟା ହେଲା ଜୟ ପଟ୍ଟନାୟକକୁ ମାରିକି ଖାଇରେ ପକେଇ ଦେଇଛନ୍ତି। ଏବେ ତାର ବଞ୍ଚିବାର ଚାନ୍ସ ହିଁ ନାହିଁ।
ୱାଓ, ବହୁତ ଦିନ ପରେ ଆଜି ଗୋଟେ ଖୁସି ଖବର ଶୁଣିବାକୁ ମିଳିଲା। Thank you brother, thank you so much. ଆରେ ତମେ କ'ଣ ମୋତେ ମିଠା ଖୁଆଉଛ? ମୁଁ ଆଜି ତମକୁ ମିଠା ଖୁଆଇବା କଥା। ନିଅ, ତମେ ପାଟି ଖୋଲ, ପାଟି ଖୋଲ, ପାଟି ଖୋଲ।
ଆରେ ଚନ୍ଦନ ଭାଇ, ଖାଲି ସେତିକି ନୁହେଁ ଚନ୍ଦନ ଭାଇ, ଜୟ ଭାଇ କ୍ଲାଏଣ୍ଟକୁ ଟଙ୍କା ଦେଇପାରିନି, ସୋ କମ୍ପାନୀକୁ ସେ ଟଙ୍କା ଫେରାଇବାକୁ ପଡ଼ିବ।
ତା ମାନେ କମ୍ପାନୀ ଏବେ ଜୟର ଆସେଟ୍ସ ବିକ୍ରି କରି ଋଣ ସୁଝିବ। That's it. ଭୂମି, ଭୂମି, ଏବେ ତମକୁ ମୋର ହେବା ପାଇଁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ଡାଡ୍, ଡାଡ୍, ରୋହିତ ଭାଇ, ଭାଉଜ, ସମସ୍ତେ ଶୀଘ୍ର ଆସ।
ମେଘା ବେଟା, କ'ଣ ହେଇଛି? କାହିଁ ଜୋର ପାଟି କରୁଛୁ?
ଡାଡ୍, ସେ କିଡନାପର ମାନେ କାଲି ରାତିରେ ଘରେ ପଶି ସିଦ୍ଧି ଆଉ ରିଷିକୁ କିଡନାପ କରିଥିଲେ।
ହଁ, ଏଇଟା ତ ଆମେ ସମସ୍ତେ ଜାଣିଛୁ।
କିନ୍ତୁ କେମିତି
କେମିତି ସେ କଥା କିଏ କହିବ ମେଘା ଦିଦି? ସେମାନେ ତ ଘର ଭିତରକୁ ଆସିଲା ବେଳେ କେହି ବି ଦେଖିନାହାନ୍ତି।
ଦେଖିଛନ୍ତି? ଆମ ଭିତରୁ କେହି ନା କେହି ଜଣେ ନିଶ୍ଚୟ ଦେଖିଛି ଆଉ ସେମାନଙ୍କୁ ସାହାଯ୍ୟ ବି କରିଛି। ଏବେ ମୋ ପ୍ରଶ୍ନ ହେଉଛି, ସେ ଜଣକ କିଏ ଯାହା ସାହାଯ୍ୟରେ ଏ କିଡନାପର ମାନେ ଏ ଘରକୁ ପଶି ଆସିଥିଲେ?
ମେଘା, ତୁ ଇଏ କ'ଣ କହୁଛୁ? ଘର ଲୋକେ କିଏ ସାହାଯ୍ୟ କରିଛନ୍ତି ମାନେ?
ମାନେ ସିନା ଆପଣ ବୁଝିପାରୁନାହାନ୍ତି, କିନ୍ତୁ ବୁଝିବା ଲୋକ ମୋ କଥାର ମାନେ ନିଶ୍ଚୟ ବୁଝିପାରୁଥିବ। ଏବେ ସମସ୍ତଙ୍କୁ କହିବାକୁ ହବ କାଲି ରାତିରେ କିଏ କୋଉଠି ଥିଲେ।
କିଏ କୋଉଠି ଥିଲେ ମାନେ? ଆରେ ଡିନର ପରେ ତ ସମସ୍ତେ ନିଜ ନିଜ ରୁମ୍କୁ ଯାଇଥିବେ ଶୋଇବା ପାଇଁ।
ଏ କଥାଟା ମୁଁ ସମସ୍ତଙ୍କ ମୁହଁରୁ ଶୁଣିବାକୁ ଚାହେଁ ଡାଡ୍। ଚୁଲୁବୁଲି, କାଲି ରାତିରେ ତୁ କୋଉଠି ଥିଲୁ?
ମୁଁ ତ ଖିଆପିଆ ସରିଲା ପରେ ସବୁ କାମ ଦାମ ସାରିକି ମୋ ରୁମ୍ରେ ଶୋଇବାକୁ ଯାଇଥିଲି।
କାକା, ତମେ କୋଉଠି ଥିଲ?
ମେଘା, ଏସବୁ କ'ଣ? ତୁ କାକାଙ୍କୁ କ'ଣ ପଚାରୁଛୁ?
ମାଲିକ, ଯଦି ତାଙ୍କ ମନରେ ଗୋଟେ ସନ୍ଦେହ ଆସୁଛି ତାହେଲେ ସେ ସନ୍ଦେହକୁ ଦୂର କରିବାକୁ ଦିଅନ୍ତୁ। ମେଘାମା, କାଲି ରାତିରେ ମୋ ଦେହ ଟିକେ ଭଲ ଲାଗିଲାନି ବୋଲି ମୁଁ ଔଷଧ ଖାଇ ଶୋଇ ପଡ଼ିଥିଲି। ମାଲିକଙ୍କର ଖିଆପିଆ କଥା ବି ମୁଁ ଭଲରେ ବୁଝିପାରିଲିନି।
ଆଉ ତମେ?
ମୁଁ ତ ମୋ ରୁମ୍ରେ ଥିଲି। ଯଦି ତମର ବିଶ୍ୱାସ ହଉନି ତାହେଲେ ଯାଇକି ତମ ରୋହିତ ଭାଇଙ୍କୁ ପଚାରିନିଅ। ଲାଷ୍ଟ ଟାଇମ୍ ମୁଁ ଚୁଲବୁଲି ସାଙ୍ଗରେ ଆସି କଥା ହେଇଥିଲି ନା କ'ଣ ଚୁଲବୁଲି?
ହଁ।
ଆଉ ତମେ କାଲି ରାତିରେ ତମେ କୋଉଠି ଥିଲ?
ହଁ ଭୂମି ଅପା, ତମେ ତ କାଲି ରାତିରେ ଘରେ ନଥିଲ। ତମକୁ ଘରକୁ ଆସିବାର ଆମେମାନେ କେହି ବି ଦେଖିନୁ। ତାହେଲେ ତମେ ଥିଲ କୋଉଠି? ଭୂମି ଅପା କୁହ, କୋଉଠି ଥିଲ ତମେ?
ନାଇଁ, ମୁଁ କହିପାରିବିନି।
କ'ଣ ପାଇଁ? ଆମେମାନେ ତ ସମସ୍ତେ କହିଲୁ, ତମର କ'ଣ ପ୍ରୋବ୍ଲେମ୍ ଅଛି? ତମେ କାହିଁକି କହିପାରିବନି? ତାମାନେ ମୁଁ ତାହେଲେ କହିବି ତମରି ପାଖରେ ହିଁ କିଛି କଥା ଅଛି, ନାଇଁ? ତମେ ଆଉ ଜାଣି ଜାଣିକି ଏସବୁ ଗେମ୍ ପ୍ଲାନ୍ କରିନ ତ? ହଁ, ଅବଶ୍ୟ ଅସମ୍ଭବ କଥା କିଛି ନାହିଁ। ସମସ୍ତଙ୍କ ସିମ୍ପାଥି ପାଇବା ପାଇଁ ତମେ ଜାଣି ଜାଣିକି ନିଜ ଝିଅର କିଡ଼ନାପ୍ କରେଇଥିବ ନା କ'ଣ? ଭୂମି ଅପା, ମୁଁ ଠିକ୍ କହୁଛି ନା?
ତମେ ଏମିତି କଥା କେମିତି କହିପାରୁଛ? ମୁଁ ଏସବୁ କ'ଣ ପାଇଁ କରିବି?
ତାହେଲେ ତମେ କହୁନ କାହିଁକି କାଲି ରାତିରେ ତମେ କୋଉଠି ଥିଲ ଆଉ କ'ଣ କରୁଥିଲ?
ଭୂମି, କହ, ତୁ ଯଦି ଠିକ୍ ଅଛୁ ତାହେଲେ କାହାକୁ ଲୁଚିବା କ'ଣ ଦରକାର?